ଜାମ୍ମୁ କାଶ୍ମୀର ଉଚ୍ଛେଦର ଘଟଣା ତ ଅନ୍ୟ ଏକ ପାର୍ଶ୍ୱରେ ରାମରାଜ୍ୟ ଗଠନର ସ୍ୱପ୍ନ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ଏକ ପାର୍ଶ୍ୱରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ନାରା ତ ଅନ୍ୟ ଏକ ପାର୍ଶ୍ୱରେ ଅଶିବା ନିର୍ଭୟା ଭଳି ବଳାତ୍କାର ବୃଦ୍ଧି ପରେ ବୃଦ୍ଧି। ଏ କଣ ଗଣତନ୍ତ୍ରର ସଫଳତା? ବରେଣ୍ୟ ବିଜ୍ଞ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ବିଦ୍ୟାଳୟର ଗୁରୁଜୀ ବୃନ୍ଦ ଓ ମୋର ଆଦରଣୀୟ ଛାତ୍ରଛାତ୍ରୀ ଓ ମୋର କୁନି ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଆଲୋଚ୍ୟର ବିଷୟବସ୍ତୁ ଏକ ବଡ଼ ସମସ୍ୟା ରୂପେ ପରିଗଣିତ ହେଉଛି ଜାତୀୟ ବାଳିକା ଦିବସ। କଣ ବାଳିକାମାନଙ୍କର ସଶକ୍ତିକରଣ ଏବେ ମଧ୍ୟ ସୁରକ୍ଷିତ ହୋଇ ରହିନାହିଁ? ମୋ ମତରେ ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ବାଳିକାମାନେ ଏବେ ମଧ୍ୟ ଅସୁରକ୍ଷିତ। ଯେପରିକି କେତେକ ପୁରୁଷ ମଧ୍ୟ କହିଥାନ୍ତି କି ଓ ଅନେକ ବୃଦ୍ଧମାନେ ମଧ୍ୟ କହିଥାନ୍ତି, ଝିଅ ଜନ୍ମ ଚୁଲି ମୁଣ୍ଡକୁ। କଣ ଝିଅ ଜନ୍ମ ସତରେ ଚୁଲି ମୁଣ୍ଡକୁ? ମୋ ମତରେ ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ସମସ୍ତେ ପୁରୁଷ କହନ୍ତି କି ଗୋଟିଏ ଝିଅ କିଛି ମଧ୍ୟ କାର୍ଯ୍ୟ କରିପାରେ ନାହିଁ। ଗୋଟିଏ ପରିବାରରେ ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସେତେବେଳେ ତାକୁ ଅଶୁଭ ବୋଲି ମାନାଯାଏ। ଯେତେବେଳେ ପୁଅଟିଏ ଜନ୍ମ ହୁଏ, କଣ ଗର୍ବରେ ପରିବାରମାନେ ଉଲ୍ଲସିତ ହୋଇ ଉଠନ୍ତି। ଏହା କଣ ସମାଜ ପ୍ରତି ଅସୁରକ୍ଷିତ ନୁହେଁ? କଣ ଯଦି ଗୋଟେ ଝିଅ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରେ, ସେତେବେଳେ ପୁରୁଷକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେତେବେଳେ ସମସ୍ତେ କୁହନ୍ତି, ଝିଅଟିଏ ପାଠ ପଢି କଣ କରିବ, ଯାହା ହଉ ମୋ ପୁଅଟିଏ ପାଠ ପଢି ଦେଶର ଉନ୍ନତି କରିବ। କିନ୍ତୁ ଆଜିକା ସମାଜରେ ତାହା ଆଜିକା ସମାଜରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ପୁରୁଷକୁ ଅଧିକ ସମ୍ମାନ ଦେବା ବଦଳରେ ଏବେ ଝିଅକୁ ଅଧିକ ସମ୍ମାନ ଦିଆଯାଉଛି। ଯେପରିକି ମିଶନ ଶକ୍ତି 2001 ମାର୍ଚ୍ଚ 8 ତାରିଖ ଠାରୁ ନାରୀମାନଙ୍କ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ତାଙ୍କ ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଯୋଜନା ସରକାର ଯୋଜନା ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ ନାରୀମାନେ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ଓ ଦେଶର ଉନ୍ନତି ପାଇଁ କାର୍ଯ୍ୟ ମଧ୍ୟ କରିପାରିଥାନ୍ତି। ଓ ବିଦ୍ୟାଳୟରେ ନାରୀମାନଙ୍କୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଦିଆଯାଉଛି। ଯେପରିକି ବିଦ୍ୟାଳୟରେ ନାରୀମାନେ ନିଜର ପାଠପଢ଼ା ପାଇଁ ପୁସ୍ତକ ଯୋଗାଣ ଓ ଶିକ୍ଷା ଅଭିଯାନ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ସେପରିକି ସମାଜରେ ଗୋଟିଏ ନାରୀ ଯେତେବେଳେ ରାତିରେ ରାସ୍ତାକୁ ଗୋଡ଼ କାଢ଼ିଥାଏ ବାହାରିବା ପାଇଁ, ସେ ନିଜକୁ ଅସୁରକ୍ଷିତ ମନେ କରିଥାଏ। କିନ୍ତୁ କାହିଁକି? କେତେକ ପୁରୁଷ ସମାଜ ତାଙ୍କର ଖରାପ ଦୃଷ୍ଟି ବଳରେ ନାରୀମାନଙ୍କୁ ଅତ୍ୟାଚାର କରିଥାନ୍ତି ଓ କେତେକ ପୁରୁଷମାନଙ୍କର ଖରାପ ଲୋଲୁପ ଦୃଷ୍ଟି ବଦଳରେ ନାରୀମାନେ ରାସ୍ତାକୁ ବାହାରି ପାରିନଥାନ୍ତି। ଆଜିର ନାରୀ ସମାଜ ପାଇଁ କେବଳ ପୁରୁଷ ହିଁ ଜଣେ ଦାୟୀ, ଆଉ କେହି ନୁହେଁ, କେବଳ ପୁରୁଷ ହିଁ ଦାୟୀ। କିନ୍ତୁ ପରିବାରରେ ପୁରୁଷମାନଙ୍କୁ ଅଧିକ ସମ୍ମାନ, ମୋ ମତରେ ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ପୁରୁଷକୁ ଆମେ କାହିଁକି ଅଧିକ ସମ୍ମାନ ଦେବା? ତା ବଦଳରେ ତ ନାରୀକୁ ଅଧିକ ସମ୍ମାନ ଦେବା ତାହାକୁ ଯଥେଷ୍ଟ ଗୁଣରେ ଭଲ। କିନ୍ତୁ ପୁରୁଷମାନେ ଯେତେବେଳେ ପାଠ ପଢିବା ପାଇଁ ଘରେ କୁହନ୍ତି କି ବାବା, ମୁଁ ପାଠ ପଢିବି, ସେତେବେଳେ ଘରେ କୁହନ୍ତି, ହଁ, ତୁ ପାଠ ପଢ, ତୁ ତ ଆମ ଦେଶର ଭବିଷ୍ୟତ କିଛି ଆମ ପରିବାରର କରିପାରିବୁ। ଯେତେବେଳେ ଝିଅଟି କହେ, ବାବା, ମୁଁ କିଛି ପାଠ ପଢି କିଛି ମୋ ଦେଶର ଉନ୍ନତିରେ କାମ କରିବି, ସେତେବେଳେ କୁହନ୍ତି, ତୁ ଝିଅଟିଏ, ତୁ କଣ କରିବୁ? ତୋ କାମ ତ ଚୁଲି ମୁଣ୍ଡକୁ, ତୁ କଣ କାର୍ଯ୍ୟ କରିବୁ, ଦେଶର ଉନ୍ନତି କରିବୁ? ଏହା କଣ ଦେଶ ପାଇଁ, ସମାଜରେ ଏହା କଣ ସମ୍ପୂର୍ଣ୍ଣ ରୂପେ ଠିକ? ମୋ ମତରେ ତ ଏହା ସମ୍ପୂର୍ଣ୍ଣ ରୂପେ। ମୁଁ ସେଥିପାଇଁ କହିବି, ପୁରୁଷମାନଙ୍କୁ ଅଧିକ ସମ୍ମାନ ଦେବା ବଦଳରେ କିନ୍ତୁ ନାରୀମାନଙ୍କୁ ଅଧିକ ସମ୍ମାନ ଦେବା ଦରକାର। ସେଥିପାଇଁ ପୁରୁଷମାନଙ୍କୁ କେବେ ବି ଅଧିକ ସମ୍ମାନ ଦିଆଯାଏ ନାହିଁ। ଗୋଟିଏ ପରିବାରର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପୁରୁଷ ନାରୀମାନଙ୍କର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ନାରୀମାନଙ୍କୁ ଏତେ ନୀଚ ଦୃଷ୍ଟିରେ କାହିଁକି ଦେଖାଯାଉଛି? ନାରୀମାନଙ୍କୁ କୁହାଯାଏ ଅବଳା, ଦୁର୍ବଳା, କିନ୍ତୁ ସେ ଅବଳା ଦୁର୍ବଳା ନୁହେଁ। ପୁରୁଷମାନଙ୍କୁ ମୁଁ ଏତିକି ମାନେ ଏତିକି ଉପଦେଶ ଦେବାକୁ ଚାହିଁବି କି ପୁରୁଷମାନେ କେବଳ ନାରୀମାନଙ୍କୁ ଗୋଟେ ଭଉଣୀ, ତାଙ୍କର ମାତା, ତାଙ୍କର ଭବିଷ୍ୟତରେ ତାଙ୍କ ଝିଅ ହିସାବରେ ଦେଖିବେ। କେବଳ ତାଙ୍କ ଖରାପ ଦୃଷ୍ଟିରେ ମଧ୍ୟ ପୁରୁଷମାନେ ନାରୀମାନଙ୍କୁ ଦେଖିପାରିବେ ନାହିଁ ଓ ସମାଜରେ ସବୁବେଳେ ଗୋଟିଏ ନାରୀକୁ ପୁରୁଷମାନେ ଭଉଣୀ ହିସାବରେ ଦେଖିବେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।